ଏମିତି କଥା ହେଇକି ପଳେଇବି, ମୋର ତାହେଲେ ଢେର କାମ। ମତେ କହିଲା, ବାପା ଘରେ ନାହିଁ, ତମେ ଯାଅ, ପରେ ଆସିବ। ମୋର କଣ କରିବା କଥା?
ପଳେଇ ଯିବା କଥା।
ପଳେଇ ଯିବା କଥା ନା ସେଇଆ କଲି।
ଗଲନି କାହିଁ?
ମାନେ ବିଶ୍ୱାସ କରିବୁନୁ, ଗୋଟିଏ ଏଇଟା କଣ?
ସେଟା ପାଦ।
ହଁ, ଗୋଟିଏ ପାଦ ଆଗକୁ ପକେଇ ଇଏ ଭାଇ, ତ ଝିଅ କୋଉଠା ପଛପଟୁ ମାଡ଼ି ତ ବସିଲା। ଆଉ ଢେର କସରତ କଲି, ଆଉ ଛଡ଼େଇ ପାଇଲି ନାହିଁ। ତାପରେ ଧମକ ଦେଲା, କହିଲା, ସାଇ ଭାଇକି ଡାକିବି, ମିଡ଼ିଆ ବାଲାଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଡାଡଙ୍କ ମାନ ସମ୍ମାନ ନେବି। ମାନେ ବିଶ୍ୱାସ କରୁ, ଡାଡଙ୍କ ମାନ ହେଇଛି, ମୋ ମୁଣ୍ଡ ପୁରା ଡାଲମା। ଆଉ ତାପରେ ମୁଁ ଅନେକ ଚିନ୍ତା କରି ନିଷ୍ପତ୍ତି ନେଇ ଯାହା ଜାଣିଲି, ତ ଝିଅ ଯାହା ଚାହୁଁଛି ସେଇ କାମରେ ସାଙ୍ଗରେ କଥା ସରିବ। ଆଉ କାଦୁଅକୁ ଯିବି କାହିଁ, କଣ ଧୋଇବି? ଆଉ କଣ କହିବାର ଅଛି କଣ? କୋଉଠୁ କଣ ଛାଡ଼ିଦେଲି? ଆଉ ତ କିଛି ନାହିଁ, ଏଥର ତମେ।
ନାଇଁ ବାପା, ଏ ଅପରିଷ୍କାର ଯାହା କହୁଛି ମିଛ କହୁଛି ବାପା।
କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି। ତମେ ତ ସତ ମିଛ ଦେଖାଉଛୁ। ତୁ ହଉଛୁ ଗୋଟେ କଳଙ୍କିନୀ। ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରୁ ହାତ ଉଠଉଛ। ଆରେ, ତା ଦୋଷ କଣ?
ଏ, ମତେ କଣ ନାଲିଆ କେମିତି କହୁଛୁ? ଦୋଷ ତାକୁ ପଚାରିଲେ ସେ କହିବ, ମତେ କଣ ପଚାରୁଛୁ? ପଚା।
ହଁ, ପଚାରିବି ମୁଁ ତାକୁ। ତମେ କଣ ଜବାବଦାର ଅବସ୍ଥାରେ ଅଛ? ହଁ କୃଷ୍ଣା, ବାପାଙ୍କୁ ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରେ ତୁ ଯଦି ମତେ ମାଡ଼ ମାରିବ, ମାଡ଼ ମତେ ଖୁବ୍ କଷ୍ଟ ଦଉଛି ଭାଇ। ମୁଁ ଆଉ ଏସବୁ ସହିପାରିବିନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତୋ ଭଉଣୀକି ନଷ୍ଟ ଚରିତ୍ର ସଜାଇ ଦେଇଛି ଭାଇ।
କାହିଁ ମୋ ଭଉଣୀର ଜୀବନ ନଷ୍ଟ କଲୁ? କଣ ହେଇଛି? କଣ ହେଇଛି? କଣ ହେଇଛି?
ଏ ବାବୁରେ, ପଦ୍ମତଳା ଶିଖିଲୁ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରିବୁ, ଏମିତି ଜାଗାକୁ ଦଂଶିବି, ଜିଭ କାମୁଡ଼ିକି ମରିଯିବୁ।
ମୁଁ ବି ଦେଖିବି ତୁ ନାଗ ହେଇ କେମିତି ଦଂଶନ କରୁ।
କଣଟା କରି?
ପୋଲିସ ଷ୍ଟେସନରେ ଏଫଆଇଆର ଦବା। ଚାଲ।
2 ଦିନ ପରେ ଶୋଇକି ଆଇଲା, ଏଠି କହିଲା ଚାଲିଯିବା ଥାନାକୁ ଏଫଆଇଆର ଦବା। ମୋ ନାଁରେ ଏଫଆଇଆର ଦବୁ? ଆଚ୍ଛା, ମୋ ନାଁରେ ଏଫଆଇଆର ଦେଲେ ମତେ ଜେଲ୍ ହେଇଯିବ, ମତେ ଫାଶୀ ହେଇଯିବ, କେମିତି ବଞ୍ଚିବି ମୁଁ? ହେ ଭଗବାନ! ଝଲକା ଭାଇ ଅନେଇକି ଆଉ କେମିତି ପକେଇବ? ହେଇ, ଭଲରେ କହୁଛି, ତମେ ଯେତେବେଳେ ଥାନାକୁ ଯାଇଥିବ, ଏଇଠି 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 କଣ ତୋ ଗୋପାଳକୁ ମାର। ମତେ ବାହା ହବୁ ନା ତୋ ବାବା ମରିବ? ମତେ ବାହା ହବୁ ନା କହ? ଏଇ, ମତେ ବାହା ହବୁ ନା ତୋ ବାବା?
ହଁ।
ଆଉ ତୋ ଭାଇକି ଅନେଇକ, ଆଶ୍ଚର୍ଯ୍ୟଚକିତ ହେଇଯାଉଛି।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
ବାସ୍।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଂସି ହାତରେ ଧରାଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା ମନ ଦୁଃଖ କରନା ଭାଇ, ଜମା ବି କାନ୍ଦନା। କଥାରେ ଅଛି ପରା, ବାପା ମାଙ୍କର ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ଶୁଝି ଦେଇଛି।
ବାସ୍ ବାସ୍ ବାସ୍, ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ମାଲ ଦେଇ ଦେଇ ସୁଝିଦେବି। ଚାଲ।
ହଁ, ଠିକ କଥା।
ଏଇ ଶଙ୍କରା।
ଏ କଣ?
ଝିଅ ବାବା ଶଙ୍କରା।
କଣ ଡାକିଲ? ଏ ତମର କାଣ୍ଡ ଜ୍ଞାନ ନାହିଁ।
କାଇଁ, କଣ ହେଇଛି?
ଶଙ୍କରା କହ।
ଆଉ କଣ ଡାକିବି କହୁ?
ମୋ ଝିଅ ବାହାଘରି ହିସାବରେ କଣ ବାପା ଡାକିବ ନା ବାପା?
ନାଇଁ, ବାପା ନୁହଁ, ତୋର ଇଂଲିଶ ନାଁ ଡାକିବା। ହର ଶଙ୍କରା, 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 ଶଙ୍କରା ସାଙ୍କି।
ଏ, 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 ଏ।
ଶଙ୍କରା, ଶଙ୍କରା, ଶଙ୍କରା ସାଙ୍କ୍ରୁ। ଶଙ୍କରା ସୁଣ୍ଡ୍ରିସ୍।
ଏ ଶୁଣରେ ଶିବ।
ଶଙ୍କରା, ଦୁଷ୍ଟ ତୁମି, ଦୁଷ୍ଟ ଦୁଷ୍ଟ। ଆଚ୍ଛା, ଶଙ୍କରା, ଶଙ୍କରା, ହେଇ ମନେ ପଇଲା, ଆଜି ତ ନାଁ ହେଲା ସ୍ମାର୍ଟ ଶଙ୍କର। ଜ୍ଞାନ ନ ଦେନା ମାମା। ହେଇ ସ୍ମାର୍ଟ ଶଙ୍କର, ଝିଅ ବାବା ପାଇଁ ରାଜି ହେଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ତୁ ଝିଅ ପାଇଁ ଶୀଘ୍ର ମନ୍ଦିରରେ ପହଞ୍ଚିଯା, ବାକି କଥା ତ ଆମେ ସେଇଠି ହବା।
ଚାଲ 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 ଚାଲ। ପୁଣି କଣ?
ଗଲାବେଳେ କଣ ନେବି ମତେ ଖାଲି ସେଇଟା କହିଲୁ।
ଏ ଅଜବ, ବାବା ବାବା ହୁକ କହୁଛ, କଣ ଦରକାର ସେତିକି ଜାଣି।
ମାନେ?
ମାନେ କଣ?
କଣ ହେଇଛି, ଏମିତି କଣ କଥା?
ମନେ ରଖ, ଗୋଟେ ଗୋଟେ କରି କହୁଛ, ମନେ ରଖିବ।
ହଁ।
ଜମା ଭୁଲିବନି। ଅରୁଆ ଚାଉଳ।
ଅରୁଆ ଚାଉଳ।
ଦୁବ।
ଦୁବ।
ବରକୋଳି ପତ୍ର।
ବରକୋଳି ପତ୍ର।
ଆମ୍ବ ଡାଳ।
ଆମ୍ବ ଡାଳ।
ଶାଳ କାଠ।
ଶାଳ କାଠ।
ନିଆଳି ଛେନା।
ନିଆଳି ଛେନା।
ରକ୍ ଫଡ଼ କାଠ ଦିଟା।
ବାହାଘର ବନ୍ଦ କରିବୁ।
ତା ସାଙ୍ଗେ ଗଞ୍ଜେଇ 250 ଗ୍ରାମ।
ଇସି।
ଗଞ୍ଜେଇ ନହେଲେ ଜଟିଆ ତା ଗ୍ରୁପରେ ଯାଇପାରିବନି।
ମାର ଦେଖ, ମୁଁ ନେଇକି ଯିବି, ପହଞ୍ଚିବି, ତୁ ଖାଲି ତୋ ଝିଅକୁ ଆଣି ମନ୍ଦିରରେ ପହଞ୍ଚ।
ପହଞ୍ଚ।
ଏ ଡାଲେମା, କଣ କହିଲୁ ବେ? ମୋ କଂସେଇ କଂସେଇ ନହେଲେ ରାଜ ठीक है, खोल और ज्यादा ଜାନୁ, ତମେ ପୁଣି ଚମକିଲ କାଇଁ? ଏମିତି ହଉଛ ତମେ? ହେଇ, ବାବା ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି। ଖାଲି ବାପା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ଆରମ୍ଭ ହେଇକି ବାଜା ବାଜିଲା, ଦେଖିଲ? ଆରମ୍ଭ ଆଗେ, ତାପରେ ବାଜା। ସେଇଠି ମୁଁ ଦୈତାରୀ ମଣ୍ଡଳ ଭଳିଆ